ନିତ୍ୟାନନ୍ଦ।
ଆପଣଙ୍କ ନାଁ ନିତ୍ୟାନନ୍ଦ ଜେନା ତ?
ଆଜ୍ଞା।
ଘରେ କିଛି ଚାରି ଚକିଆ ଯାନ ଅଛି ତ?
ନାଇଁ ଆଜ୍ଞା।
ଅଛି ନା, ଏଇ ଯୋଉ ଚାରି ଚକିଆ ଏଇଟା ଗୋଟେ ନୂଆ ଗାଡିଟା, ଆଉ ଗୋଟେ ପୁରୁଣା ଗାଡିଟା ଏଇଟା ଥୁଆ ହେଇଛି, ଏଇଟା ବିକ୍ରି ହବ। ଆଉ ଗୋଟେ କଣ ଗୁଟୁଆ କହୁଥିଲା, ଆଉ ଗୋଟେ କଣ ନୂଆ ଗାଡି ଆସିବ, MG ନା କଣ।
ଏ ରହ, ମୁଁ ସାର୍ କାହିଁ ଆସିଛନ୍ତି, କଣ ପାଇଁ ପଚାରୁଛନ୍ତି, ମୁଁ କହିବିନି? ତୁ କାହିଁ ଏମିତି ଉପରେ ପଡି ହଉଛୁ? ଆଜ୍ଞା ସାର୍।
ଘରେ କି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି କି ନାହିଁ?
ନାଇଁ ଆଜ୍ଞା, ଗଭର୍ଣ୍ଣମେଣ୍ଟ।
ଖୁଡି ଆମର ବା ଅଙ୍ଗନବାଡିରେ ଅଛନ୍ତି ଖୁଡି, କିଛି ଅସୁବିଧା।
ଆରେ ଶୁଣ ଟିକେ ରହ। ଆରେ ଖୁଡି କଣ ମାନେ ପରମାନେଣ୍ଟ ହେଲାଣି କଣ? ଏବେ ସିଲେକ୍ସନ ହେଇଛି ନା ଆଜ୍ଞା? ଏ ମାନେ ପରମାନେଣ୍ଟ ହେଇନି, ମାନେ ହେଇଯିବ, ହେଇନି। ମୁଁ କହୁନି, ତୁ କାହିଁ କହୁଛୁ? ସାର୍ ଯାହା ପଚାରେ ମୁଁ କହିଦେବିନି? ତୁ କାହିଁ ଉପରେ ପଡି କହୁଛୁ?
ପଚାରିଲେ ତ।
ହଁ, ରହ ଟିକେ, କାହିଁ ଆଜି ବାଜେ କଥାବାର୍ତ୍ତା କରୁଛୁ ତୁ?
ଇଏ ଗଲା। ହେଁ, ଜମି ବାଡି କେତେ କଣ ଅଛି ଆପଣଙ୍କର?
ନାଇଁ ଆଜ୍ଞା, ଜମି ବାଡି ଆମର ସେମିତି କିଛି ବିଶେଷ ଆଜ୍ଞା ଜମି ବାଡି ନାହିଁ।
ଜମି ଅଛି ନା, ଏବେ ଯୋଉ ଘର ହେଲା, ଏଇ ଯୋଉ ଘର ଆଉ ଯାହା ବିକ୍ରି ହେଇଥିଲା, ଆଉ କଣ 9 ଏକର ଖଣ୍ଡେ ଅଛି ଘର। ରୋଡ ସାଇଡ ଜାଗା ବିକ୍ରି ହେଇଥିଲା, ପୁଣି ଏବେ ଘର ଉପରେ ହଉଛି, ପୁଣି ଉପରେ ଘର ହଉଛି, ପୁଣି ସେ ପୁରୁଣା ଘର ବଡା ଲାଗିଛି, ଆହୁରି 9-10 ଏକର ଅଛି ଜାଗା।